ହେୟାର ଅଏଲ୍ है ନା। ତ ଭାବିଲି ମୁଁ ଟିକେ ମେହେନ୍ଦି, ମାନେ ମେହେନ୍ଦି ଆଣିକି ରଖିଛି, ଆଉ ଟାଇମ୍ ମିଳେନି। ତ ଆଜି ଦେଖିଲି ଜଲ୍ଦି କାମ ବି ସରିଲା, ଟିକେ ସୁଇତେ ଆସିଲି ମାନେ ଆଉ ନମକିନ ଚାଉଳ ବି ବନେଇକି ରଖିଦେଇଛି। କି ତମ ବ୍ରତ ରହୁଛି ଏଇସବୁ ଖାଇବା। ଆଉ ସକାଳୁ ଖାଇନି, କେରକମ ହାଲତ ସକାଳଟା କେରକମ ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମର ଅନଲାଇନରୁ ଅର୍ଡ଼ର କରିଛେ। କିସ ଅର୍ଡ଼ର କରିଛେ?
आपको पता है।
ଆଦିବାସୀ ହେୟାର ଅଏଲ୍। ତ ଦେଖନ୍ତୁ, ୟାର ଚିଟ୍ ଏଇନ ଲେଖା ଅଛି ସବୁ କିଛି, କେରକମ ଲଗେଇବେ। ତ ଆମର ଅନଲାଇନରୁ ଅର୍ଡ଼ର କଲେ। ଏଇଟା କେତେ କେତେ ଗ୍ରାମ?
पता नहीं, लिखा होगा।
कितना ଗ୍ରାମ है ये? ମାନେ ଏତିକକୁ ନେଲା 750 ଟଙ୍କା। ତ ଆମର ଆକୁ ବହୁତ ଛାନବିନ କରିକି ଆମର ମୁସ୍କିଲ ଅର୍ଡ଼ର କଲେ 15 ଦିନ ଲଗି ଆମର ଡେଲିଭରି ଦେଲା ନା।
हुआ कितने का है, हम भूल गए।
मतलब ତ କେତେ ଗ୍ରାମ? ଅଧ କିଲୋ ନୁହେଁ, 250 ଗ୍ରାମ ମତେ ଲାଗୁଛି।
और किलो तो नहीं है।
250 है शायद, 250 ଗ୍ରାମ। ତ ଏତକ ନେଇଛି 750 ଟଙ୍କା। ତ ଆମର ଲଗେଇକି ଦେଖିବା। ଆମ ଝିଅର ଚୁଟି ପୁରା ପୁରା ଏକଦମ ହାଲକି ହେଇଛି, ତା ପାପାର ବି ହେଇଛି, ମୋର ବି ହେଇଛି, ସମସ୍ତେ ଲଗେଇ ଦେଖିବା।
क्योंकि
ତ ୟାର ଲଗେଇବାର ନୁସ୍କା କେରକମ କିସ କହିଛି ପଢ।
ये हमारा तो नॉर्मल है।
ମାନେ କେରକମ ରାତିରେ ଲଗାଣି ହବ?
रात में लगा के सो जाओ, सुबह धो लो।
ହଁ, ମାନେ ରାତିରେ ଲଗେଇକି ଶୋଇଯାଅ ଆଉ ମାନେ ହପ୍ତାର 4 ଦିନ, ହପ୍ତାର 4 ଦିନ ଲଗେଇବେ।
मैं तो एक ही दिन लगा।
ତେଲଟା ଦେଖ, ପଡ଼ିଯାଉ ତ। ଏରକମ ନେବେ ଆଙ୍ଗୁଳି ରେଖି ହାଲକା ହାଲକା ମସାଜ। ये तो ଚୂଳ ପାକିଛି।
हाँ, मेरा एक चूड़ पका हुआ है, एक पूरा वाइट।
ଚୂଳ ପାକା हुआ है।
पका पका हुआ है, पका हुआ।
ଚୂଳ ପାକି ଯାଇଛି।
एक है।
ଏରକମ ହାଲକା ହାଲକା ମସାଜ କରିନେବେ ଆଉ ରାତିରେ କି ଛାଡ଼ିଦେବେ। ସକାଳୁ ମାନେ କେହି ବି ସାମ୍ପୁରେ ଲେଖାଛି ଏଇନ ସାମ୍ପୁ କିଛି ନାହିଁ, କେହି ବି ସାମ୍ପୁ ଲଗେଇପାରିବେ। ଆଉ ହପ୍ତାର 4 ଦିନ। ତ ଆମେ ଟ୍ରାଏ କରୁଛେ, ଦେଖାଯାଉ ରେଜଲ୍ଟ କ'ଣ ହେଉଛି ନା କି। ଷ୍ଟାର୍ଟ କରୁଛେ ଆଜି କତିରୁ।
आज ही तो
ମାନେ ଏଟା ମାନେ ବହୁତ ବଲିଉଡ ଲୋକ, ମତଲବ ଫିଲ୍ମ ଷ୍ଟାର ସବୁ ଯାଇକି ସେଠି, ଯେତେ ୟୁଟ୍ୟୁବର ସବୁ ଯାଇକି ସେଠି ମାନେ ୟାର କିସ କରୁଛି, ସବୁ ଏଇଟା ପ୍ରମୋସନ କରୁଛି। ଆମର ବି ଦେଖିକି ଆମର ବି କଲେ। ଆଜି ଆମର ସମସ୍ତେ ଲଗେଇବା, ଇଏ ଲଗେଇଲା, ତାପରେ ଝିଅ, ତାପରେ ମୁଁ ଲଗେଇବି, ତାପରେ ସାର୍ ଲଗେଇବେ।
पापा।
ତାଙ୍କର ବି ଚୁଳ ନାହିଁ ତ ନାଡ଼ି ହେଇଛି। ଏରକମ ହାଲକା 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 ଏରକମ ମସାଜ କରିଦେବେ ଏରକମ। ଖାଲି ଜୋର ଲଗାଣି ହେବ ନା?
नहीं, ऐसे भी लगा सकते हैं, शाइन आता है बाद में।
ତ ସାଙ୍ଗମାନେ, ଝିଅ ତେଲ ଏଠି ଲଗେଇଦେନି, ତାପରେ ମୁଁ ନିଜେ ଲଗେଇନି। ତ ଦେଖିବା ଏଇନା ଚୂଳ କେତେ ଉପୁଡ଼ୁଛି ନା ନାହିଁ, କାହିଁକିନା ମେଘ ଦିନ ଏବେ ବହୁତ ଚୂଳ ଉପୁଡ଼ୁଛି। ତ ସେଇ ପାଇଁ ଟିକେ ଟିକେ ଲଗେଇକି ଦେଖିବା ହେଲା। କାରଣ ସମସ୍ତେ ତ ଲଗେଇକି କହୁଛି ଯେ ଆଦିବାସୀ ହେୟାର ଅଏଲ୍ ସବୁଠୁ ବେଷ୍ଟ। ତ ଝିଅ ପୁରା ସିଝେଇକି ବସିଛି ଆଉ ସାର୍ ତା ଚୂଳ କାଟିଛି, ସେ ତ ରାତିରେ କରିବେ।
पापा के दाढ़ी पे भी लगा देना।
କି ଗୋ, ବାପାକୁ ଦେଖା ଦାଢ଼ି, ମୁଁ ଦାଢ଼ ଲଗେଇଦେବି। ତ ଲଗେଇକି ରାତିରେ ରଖିଦେବା, ସକାଳ ମର୍ଣ୍ଣିଂ ଲଗେଇବା। ଦେଖିବା ରେଜଲ୍ଟ କେତେ ହେଉଛି।
अभी रिजल्ट इतनी जल्दी नहीं आएगा, 3-4 महीने लगाना पड़ेगा।
ଏଇ ଦେଖନ୍ତୁ, ଆଦିବାସୀ ହେୟାର ଅଏଲ୍ है ନା। ଆପଣମାନେ ବି ଦେଖନ୍ତୁ, ଲଗାନ୍ତୁ, ଦେଖାଯାଉ। ଚୁଟି ଦେଖନ୍ତୁ, ପୁରା ଏମିତି ପୁରା ଏଇଟା ନାଇଁ ଖାଇଗଲାନି, ନାଇଁ ଫାଙ୍କା ହେଇଗଲାନି ନା?
इस तरफ खाली हो गया।
ଆଉ ବିଶେଷ କରି ଟିକେ ପାଣି ଆଉ ଗରମ ରହିବ ମେଘ ଦିନ।
यहाँ का पानी है ही बेकार, यहाँ से पानी से तो सबके बाल खराब हो जाता है।
କୌଣସି ଗୋଟେ ମାନେ ଗୋଟେ ପର୍ଦା ଲଗାଉଛନ୍ତି, ତାର ସବୁ ଲାଷ୍ଟ ହେଲା ନା ହେଲାନି?
तोड़ दिया मोबाइल तो।
ହଁ, ଦେଖି।
पापा ने पहले ट्यूबलाइट तोड़ा, फिर ये पूरा निकाल दिया, सब निकाल के फेंक दिया।
हो तो गया।
କାଇଁ?
हो गया, अरे हो गया।
यार कौन है? आ ଦେଖ, ଆ ସେଟା।
हो गया। ଏଇ ମାରୁ ଖାଇବ।
ତୁମେ ଗୋଟେ ଫୁଲ ବନଉଛ ନା, ତୁମେ କଣଟୁ ବନଉଛୁ? ମାନେ ଗୋଟେ ପର୍ଦାର ସେଇ ତା ପିଛର ସେଇ କୋଣଟାକୁ ସେ ସେଟ୍ କରିପାରୁନି, ତା କେତେ ଫ୍ଲାୱାର ବନଲାନି ତା କଣଟୁ। ତ ଭଣଜା ଛୁଆ ଡ୍ୟୁଟି ବାହାରିଲେ ଆଉ ଆମର ବାହାରିଲେ ମନ୍ଦିର। ତ ଆମର ସବୁ ସଜ ହେଇଛି। ଆଜି ଯିବା ପହିଲା ସୋମବାର କି ବାବାଙ୍କ ପାଖକୁ। ତ ସେଇ ବାଟେ ଭଣଜା ଛୁଆ ବି ଯିବେ ଅଫିସ୍ ନାଇଁ କି? ଟାଇମ୍ କେତେ ହେଲାନି? 8ଟା। ତ ଆମର ଚାଲିଲେ ମନ୍ଦିର। ତ ସାଙ୍ଗମାନେ, ଏବେ ବାହାରିଲେ ଆମେ ମନ୍ଦିର, ଭଣଜା ମୁଁ। ତ ଭଣଜା ଡ୍ୟୁଟି ଟାଇମ୍ ବି ହେଇଗଲାନି, 8ଟା ବାଜିଲାନି। ତ ସେ 7:30 8ଟା ସୁଦ୍ଧା ଭଣଜା ଛୁଆ ଡ୍ୟୁଟି ଚାଲିଯାଆନ୍। ତ ସକାଳୁ ଉଠିକି ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂରେ କାମ ସାରିକି ଜଲ୍ଦି ବାହାରିଲି। ତ ଆପଣମାନେ ଯେ ପୂର୍ବ ଭିଡ଼ିଓଟା, ଆଗେ ଭିଡ଼ିଓଟା ଦେଖିଥିଲେ ନା, ଆଦିବାସୀ ହେୟାର ଅଏଲ୍, ତ ଏଇ ହପ୍ତା ଆଗରୁ ମୁଁ ଭିଡ଼ିଓଟା ବନେଇଥିଲି, ହପ୍ତା 15 ଦିନ ଆଗରୁ। ତ ଭିଡ଼ିଓଟା ମୁଁ ଛାଡ଼ି ପାରିଥିଲିନି। ତ ଏଇ ଭିଡ଼ିଓରେ ଏଡ଼୍ କରିଛି ପ୍ରଥମ ଯେ ଆଦିବାସୀ ହେୟାର ଅଏଲ୍ର କି ଭିଡ଼ିଓଟା, ଆଉ ତାପରେ ମୁଁ ସୋମବାର ଭିଡ଼ିଓଟାକୁ ଏଡ଼୍ କରିଛି। ତ ଦେଖନ୍ତୁ, ଆମର ଯାଉଛେ ମନ୍ଦିର ଭଣଜା ଛୁଆ ମୁଁ। ତ ଚାଲନ୍ତୁ ଆଉ ମନ୍ଦିର ଟିକେ ଯିବା, ବାବାଙ୍କ ଦର୍ଶନ କରିବା, ବାବାଙ୍କୁ ପୂଜା କରିବା। କେମିତି ଲାଗୁଛି ଶାଢ଼ୀରେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସକାଳୁ ସକାଳୁ ନା ଏମିତି ମାନେ ମର୍ଣ୍ଣିଂର ମୋର ବହୁତ ଭାଗ ଭାଗ ହୁଏ ଆଉ ସବୁ ଡ୍ୟୁଟି ବାଲା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର ଦର୍ଶନ। ତମର ପହଞ୍ଚିଲେ ମନ୍ଦିର ଭିତରକୁ ଚାଲ। ତ ସେ ଭିଡ଼ ହେଇଥିବନି ବେଶୀ। ହଁ, ପଳେଇବ ତୁମେ। ତ ଭଣଜା ଛୁଆ ତ ଏଠୁ ଚାଲି ଆସେ, ଅଫିସ୍ ପଳେଇବ ମେଟ୍ରୋର। ମୁଁ ତାର ମନ୍ଦିର ଯିମି। ଆଉ ସବୁ ଲେଇଛି, ଚલો। ଖାଲି ଖାଲି।
अबे यार।
ଫୁଲ କେତେ ବିକ୍ରି ହଉଛି ଦେଖ। ଗୋଲାପ ଫୁଲ ମୁଁ ଯିବା ନେଇକି ଯିବି। ମନ୍ଦିର ଭିଡ଼ ନାହିଁ ଗୋ ବେଶୀ। ଚલો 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 ଚલો, ନାହିଁ ବେଶୀ ଭିଡ଼, ଚલો। ତ ସାଙ୍ଗମାନେ, ଆଉ ମନ୍ଦିର ପୂଜା କରି ଆସିଲି। ଆଉ ମର୍ଣ୍ଣିଂର ତ ସକାଳୁ ସକାଳୁ ଭିଡ଼ିଓ ଏତେ ବନେଇ ହୁଏନି, କାହିଁକିନା ସକାଳୁ ପିଲାମାନେ ସ୍କୁଲ ଯାଆନ୍, ସାର୍ ଫିର୍ ଡ୍ୟୁଟି, ଆଉ ଭଣଜା ଛୁଆ ବି। ତ ପଟାପଟ ମତଲବ ସବୁ କାମ ସାରିକି ଭୋର ମୁଁ ଉଠିକି, ଆଉ ଆଜି ଯାଇକି ଶିବ ମତଲବ ବାବାଙ୍କର ବାର, ତ ମତଲବ ଶ୍ରାବଣ ମାସର ପହିଲା ସୋମବାର, ତ ଯାହାକି ବାବାଙ୍କ ପାଖକୁ ଯାଇକି ଆଉ ପୂଜା ତ ଡେଲି ଡେଲି କରିପାରେନି। ତ ଆଜି ମତଲବ ଆଜି ଦିନଟା ବହୁତ ବଡ଼ ଦିନ ଆଉ ଶ୍ରାବଣ ମାସର ପହିଲା ସୋମବାର। ତ ଏବେ ତ ସବୁ ଭୋଲେ ବମ୍ ବି ସୁରୁ ହେଇଛି, ଏଠି ବି ତ ସୁରୁ ହେଇଗଲାନି। ଆଉ ଚାଲନ୍ତୁ, ଆଉ ଏତେ ତ ଭଣଜା ବି ଗଲେ ଡ୍ୟୁଟି, ଆଉ ସେ ବି ସେଇଠୁ ପୂଜା କରିକି ଆଉ ଯାଇପାରିଲାନି, ଖାଲି ବାସ୍ ହାତ ଯୋଡ଼ିକି, କାହିଁକିନା ଡ୍ୟୁଟି ଟାଇମ୍ ହେଲାନି। ତ ଆଗେ ଡ୍ୟୁଟି। ତ ସେମାନଙ୍କର ସବୁ କାମ ସବୁ ସାରିକି, ଲଞ୍ଚ ଫଞ୍ଚ ଦେଇକି, ସେମାନଙ୍କୁ ସବୁ ବଟେଇକି ମନ୍ଦିର ହେଇକି ଏବେ ଆସିଲି। ଫିର୍ ମନ୍ଦିର ପୂଜା କରିବି। ଆଉ ଜାଣିଥିବ ଘର କେତେ ସାରା କାମ, ଆଉ ସବୁ ଜିନିଷ ତ ସୁଟ୍ କରିବି ନା। ମନ୍ଦିର ଦେଖି ତ ଟିକେ ଟିକେ ଖାଲି କ୍ଲିପ୍ ନେଇଛି, ବେଶୀ ନେଇନି। ଆଉ ସେଠି ଜଣେ ରହିନି ବା କ୍ଲିପ୍ ନେଇ ହେବ ଏକା। ସେ ଭଣଜା ବି ଚାଲିଗଲେ। ତ ପୂଜା କରି ବାସ୍ ମୁଁ ପଳେଇସିଲି। ଆଉ ଏବେ ଘର ପୂଜା କରିବି। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି ଅପଡ଼େଟ୍ ଦେବି ଆଉ ପୁରା ଦିନର। ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମନ୍ଦିର ତ ଆସିଗଲି। ଆଉ ଆସିକି ଘର ପୂଜା ପାଇଁ ମନ୍ଦିରକେ ସବୁ ସଜ କରିଲିଛି, ବର୍ତ୍ତନ ଫର୍ତ୍ତନ ଧୋଇକି ଆଉ ସବୁ ଠାକୁର ପାଇଁ ପୁରା ସଜ କରିଲିଛି। ତ ଏଠି ଦେଖନ୍ତୁ, ସବୁଆଡ଼େ ତ ସକାଳୁ ପୁରା ଦେଖନ୍ତୁ 9ଟା ବାଜିଛି। ତ ସମସ୍ତେ ବଟେଇକି ମନ୍ଦିରରୁ ହେଇକି ଫେର ଦେଖନ୍ତୁ, ତ ସକାଳୁ ସବୁଆଡ଼େ ସଫାସୁଫି କରି, କାହିଁକିନା ଯେ ବ୍ରତ ଅଛି, ତ ବାର ରଖିଛି ସୋମବାର କି, ତ ପୁରା କ୍ଲିନ୍ ଚାରିଆଡ଼େ ପୁରା। ଆଉ ପୂଜା ଆରମ୍ଭ କଲେ ବି। ତ ଚାଲନ୍ତୁ ପୂଜା ଦେଖନ୍ତୁ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ପୂଜା ବି ମୋର ଷ୍ଟାର୍ଟ, ମାନେ ପୂଜା ସରି ସାରିଲାନି, ଖାଲି ବାସ୍ ଆରତି ଘର ସାରା ଘୁରେଇବି। ତ କ୍ୟାମେରା ଧରିଛି ନା ହାତରେ, ତ ସେଇ ପାଇଁ ଆଉ ବାଁ ହାତର ଘଣ୍ଟି ବଜାଉ ନାହିଁ। ତ ଦେଖନ୍ତୁ, ଆଉ ପିଲାମାନେ ବି ନାହାନ୍ତି। ଆପଣ ଦେଖିଲେ ସକାଳୁ ସମସ୍ତଙ୍କୁ ମତଲବ ଛାଡ଼ିକି ମନ୍ଦିର ହେଇକି ଆସିଲି, ଫିର ଘର ପୂଜା କରୁଛି। ଆଉ ଏଠି ଦେଖନ୍ତୁ, ଆମର ସବୁଦିନ ସକାଳୁ କଳସ ବସେ, ସାର ବସେଇ ଦେଇକି ଗାଧେଇକି ଯେ ସକାଳୁ ଭୋର 5ଟାରେ ଯାଆନ୍, ସେ ବସେଇ ଦେଇକି ସେ ଯାଆନ୍ତି। ଆଉ ତାପରେ ତ ମୋର ତ ସକାଳୁ ମର୍ଣ୍ଣିଂରେ କେତେ ସାରା କାମ କରିବି ଆପଣ ଜାଣିଥିବେ। ତ ଏଠି ଦେଖନ୍ତୁ, ଘର ଯେବେ ମୁଁ ଆରତି ଏକା କରେ, ତ ମୁଁ ଘର ଚାରିଆଡ଼େ ପୁରା ମାନେ ଘର ସାରା ବୁଲେଇଲି ଆରତି। ତ ଆରତି ବୁଲେଇବା ବହୁତ ଭଲ କଥା, କାହିଁକିନା ଘର ନକାରାତ୍ମା ହୁଏ ନା, ତ ଆମର ସେଟାକୁ ସବୁ ଦୂର ହୁଏ। ଆଉ ଭଗବାନଙ୍କର ବସବାସ ରହିକି ଜାଣନ୍ତି, ଆରତି କଲେ, ଘର ଆଡ଼ ବୁଲେଇଲେ ଭଲ ବହୁତ ଜିନିଷ ଏସବୁ। ତ ମୁଁ ସବୁଦିନ ପାଇଁ ରୁମ୍ ଆଉ କିଚେନ୍, ବାହାର ମତଲବ ସବୁଆଡ଼େ ମୁଁ ବୁଲେଇଲି, କାହିଁକିନା ସବୁ ଜିନିଷ ମାନେ ଭଲ। ଆଉ କିଚେନ୍ରେ ବିଶେଷ କରି ଜାଣିଥିବେ ତ ଅନ୍ନପୂର୍ଣ୍ଣା ଭଣ୍ଡାର, ତ ବିଶେଷ କରି କିଚେନ୍ ରହିକି ପୁରା ଦେବା କଥା। ଆଉ ଘର ଦେଖନ୍ତୁ ପୁରା ଖାଲି ଖାଲି। ତ ଆଜି ପିଲାମାନେ ଥିଲେ କେତେ ଆରତି ଦେଇଥାନ୍ତେ, କେତେ ମସ୍ତି କରିଥାନ୍ତେ। ତ ଆଗେ ପଢ଼ାପଢ଼ି ଜରୁରୀ।
ଆଉ ପିଲାମାନଙ୍କର ଦେଖନ୍ତୁ, ସକାଳୁ ବି ଡ୍ୟୁଟି ସମସ୍ୟା ଜରୁରୀ। ତ ଯିଏ ଯାହା କାମରେ ବାହାରିଲା ପରେ ଫିର୍ ମୁଁ ଫ୍ରି ହେଇକି ମୋର ପୂଜା ପାଠ ଷ୍ଟାର୍ଟ କଲି। ଆଉ ଟିକେ ଦେଖନ୍ତୁ, ମୋର କିଚେନ୍ରେ ବି ମୁଁ ଆରତି କଲି, କାହିଁକି ଅନ୍ନପୂର୍ଣ୍ଣା ଭଣ୍ଡାର। ଆଉ ସବୁବେଳେ ମତଲବ ମନ୍ଦିରକୁ ଏମିତି ପୂଜା ପାଠ କରୁଥିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ମନ୍ଦିର। ସାଙ୍ଗମାନେ, ପୂଜା ବି ସରିଗଲା ଆଉ ଛାତକୁ ଯାଇଥିଲି ଆଉ ଛାତରୁ ପକ୍ଷୀ ପାଇଁ ଖାଇବା ରଖିଦେଲି, କାହିଁକିନା ସକାଳୁ ପକ୍ଷୀ ପାଇଁ ଖାଇତେ ଦେଇତେ ଟାଇମ୍ ମିଳିଲାନି। ତ ସମସ୍ତେ ତାକୁ ବାହାରିକି ଆଉ ପୂଜା ଫୂଜା କରି ଆସି ଘର ପୂଜା କରି ସାରିଲାକୁ ନାହିଁ 9:30। ତ ଏବେ ଦେଇକି ଆସିଲି ପକ୍ଷୀ ଖାଇବା। ଆଉ ମାନେ ଯାହା 7ଟା 8ଟା ବେଳକୁ ମୁଁ ଦେଇଦିଏ ପକ୍ଷୀ ଖାଇବା। ତ ଆଜି ପୂଜା ଟିକେ ବେଳା ଥିଲା ନା, ତ ସେଇପାଇଁ ପକ୍ଷୀ ଖାଇବାଟା ଦେଇକି ଆସିଲେ ଯେତେବେଳେ। ତ ଗରମ ପ୍ରବଳ ହେଉଛି, ବହୁତ ହି ଗରମ ହେଉଛି। ତ ଆଜି ପୁରା ଦେଖନ୍ତୁ, ଘର ପୁରା ଖାଲି, ପୁରା ଖାଁ ଖାଁ ଡାକୁଛି ଏକଦମ, କେହି ନାହିଁ। ଏମିତି ସବୁଦିନ ପିଲାଙ୍କ ସ୍କୁଲ ଖୋଲା ଲାଗୁଥିବ, ସମସ୍ତେ ଏମିତି ଯାହା ହଉ, ମତଲବ ପିଲାମାନେ ଯେତେବେଳେ ଦେଢ଼ ମାସ ଛୁଟି ଥିଲା ତ ଘର ପୁରା ଭରିପୂର୍ଣ୍ଣ ଲାଗୁଥିଲା। ଆଉ ସ୍କୁଲ ଖୋଲା ଲାଗୁଥିବ, ଏମିତି ପୁରା ଖାଲି ଖାଲି। ଆଉ ପ୍ରସାଦ ଖାଇଲବା। ଏ ଦେଖନ୍ତୁ, ବାବାଙ୍କ ପାଖରେ ଭୋଗ ଲାଗିଥିଲା, ଘର ମନ୍ଦିର କି ଭୋଗ ଲାଗିଥିଲା। ତ ପ୍ରସାଦ ଟିକେ ଖାଇଲବା। ଆଉ ଯାଇକି ରାତି 3ଟାରୁ ଉଠିଲିନି, ଆଉ କାହିଁକି ନା ସବୁ ରୁଟି ସବଜି ଏକା ବନେଇକି ଦେଇକି 4:30 5ଟା ସାର୍ ବାହାରିକି ଯାଆନ୍ତି। ତ ରୋଷେଇ ରୁଟି ତରକାରୀ ଏକା ସବୁ କରିକି ସମସ୍ତଙ୍କ ପାଇଁ ଇଏ କରିକି ପ୍ୟାକ୍ କରିକି ତାପରେ ଆଉ କାହିଁ ଶୋଉଛି। ତ ଏବେ ଟିକେ ପ୍ରସାଦ ଖାଇକି ଟିକେ ପିଲାମାନଙ୍କ ପାଇଁ କିଛି ନମକିନ୍ ଚାଉଳ ବନେଇକି ରଖିଦେବି, ଆଉ ସେମାନେ ଆସିଲେ ଖାଇବେ। ଆଉ 2:30 ବେଳକୁ ଆସିଯିବେ, ସେକୁ ଟିକେ ରେଷ୍ଟ ନେମି। ଆଉ ଆପଣ ମତଲବ ପିଲାମାନେ ଆସିଲେ ମୁଁ କଥା ହେବି ନା, ଏବେ ଟିକେ ରେଷ୍ଟ ନେମି, ଦେହ ଜମା ଭଲ ଲାଗୁନି। ଆଉ ବାର ବି ଉପାସିଆ ଅଛି, ତ ଟିକେ ପ୍ରସାଦ ଖାଇକି ଫିର୍ ଶୋଇଯିବା ଟିକେ। ମାନେ ପିଲାମାନଙ୍କ ପାଇଁ ଖାଇବାଟା କରିଦେଇକି ପୁରା ଥକାନ ବହୁତ ହେଉଛି। ଆଉ ରାତି 12ଟା ହେଇଛି ଶୋଇତେ, ଫିର୍ ମର୍ଣ୍ଣିଂ 3ଟା 3:30ରେ ପୁରା ଉଠିଲି, ପୁରା 3ଟାରେ ନେଟ୍ ଉଠିଲି, ଉଠିକି ରୋଷେଇ କଲି। ଆଉ ଗରମ ବହୁତ ହେଉଛି ନା, ମୋତେ ବିଲକୁଲ ଇଏ ହେଉନାହିଁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ପଚାରିଦିନ, ଇଏ ହେଉଛି ଆଲୁ ବୁଖାରା। ବହୁତ ଟେଷ୍ଟି, ମାନେ ଖଟା ମିଠା। ଖାଇଲେ ଆଉ ପିଲାଙ୍କ ଟିକେ କିଛି ରୋଷେଇ କଲି। ତ ଚାଲନ୍ତୁ, ଆପଣ ସେୟାର କରିବି କ'ଣ ରୋଷେଇ କରୁଛି। ଫିର୍ ଟିକେ ରେଷ୍ଟ ନେବି, ଫିର୍ ପିଲାମାନେ ଆସିଲେ, କାହିଁକିନା ପୁରା ଦିନ ଏମିତି, ଫିର୍ ବିକାଳ ଏକ୍ସରସାଇଜ୍, ଏମିତି ପୁରା ଦିନ। ଫିର୍ ରାତିରେ ସମସ୍ତେ ଆସିଲେ ଫିର୍ ରୋଷେଇବାସ। ତ ପୁରା ଦିନ ମୋର ଏମିତି ଡ୍ୟୁଟି ଚାଲେ। ତ ଘର ପୁରା ଖାଲି ଖାଲି, ଏକଦମ ଭଲ ଲାଗୁନି କିଛି। ଆଉ ଏମିତି ତ ଆଉ ଏକା ରହିଲା ମାତ୍ର ଏମିତି ଏକା ଏକା ହିଁ ଲାଗେ। ବହୁତ ଟେଷ୍ଟି ଫଳ ଆଲୁ ବୁଖାରା। ତ ସାଙ୍ଗରେ ଏଠି ଦେଖନ୍ତୁ, ପିଲାଙ୍କ ପାଇଁ ନମକିନ୍ ଚାଉଳ ବସିଛି, ଗାଜର ଆଉ ଆଳୁ ଚାଉଳ ଦେଇକି, ତ ଘିଅ ଦେଇ ଛୁଙ୍କ ମାରିଛି, ବହୁତ ଖୁସବୁ ବଢ଼ିଆ ଆସୁଛି। ତ ପୁଅକୁ ବହୁତ ମତଲବ ପସନ୍ଦ ଏସବୁ ଜିନିଷ, ନମକିନ୍ ଚାଉଳ ଝିଅ ବି ଖାଏ। ତ ଆଜି ଆଉ ଏବେ ତ କିଛି ରୋଷେଇ କରିବିନି, ବାସ୍ ଖରାବେଳେ ସକାଳୁ ପିଲାମାନେ ରୁଟି ସବଜି ନେଇକି ଯାଇଛନ୍ତି। ଆଉ ଏବେ ଖରାବେଳେ ନମକିନ୍ ଚାଉଳ କରିଦେବି, ରାତିକୁ ଭାତ ହେବ। ଆଉ ଦେଖନ୍ତୁ, ମାନେ ପାଣି ଆଡ଼୍ କରିବି, ହେଇସାରିଲେ ଆପଣଙ୍କୁ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ପାଣି ଆଡ଼୍ କରିଥିଲି, ଆଉ କିଛି ସୋୟାବିନ୍ ବଡ଼ି ଆଡ଼୍ କରିଦେଲି, ସୋୟାବିନ୍ ବଡ଼ି ଆଉ ଗାଜର ଆଉ ଆଳୁ। ଦେଖନ୍ତୁ, ତ ପିଲାମାନଙ୍କୁ ତ ସୋୟାବିନ୍ ବଡ଼ି ବହୁତ ପସନ୍ଦ। ତ ଆଡ଼୍ କଲି, ବାସ୍ ସିଟି ଲଗେଇଦେମି 5-6ଟା, ଫିର୍ ବନେଇଯିବ ପୁରା ବଢ଼ିଆ ଆସେ। ସର୍ଟକଟ୍ରେ 10 ମିନିଟ୍ ବନେଇଯିବ ନମକିନ୍ ଚାଉଳ। ଦେଖନ୍ତୁ ମାନେ, ମୁଁ ଆସିଲି ଶୋଇତେ, ତ ବସି ବସି କ'ଣ କରୁଛି ଦେଖନ୍ତୁ, ବସିକି ମେହେନ୍ଦି ଲଗାଉଛି। ତ ଭାବିଲି ମୁଁ ଟିକେ ମେହେନ୍ଦି, ମାନେ ମେହେନ୍ଦି ଆଣିକି ରଖିଛି, ଆଉ ଟାଇମ୍ ମିଳେନି। ତ ଆଜି ଦେଖିଲି ଜଲ୍ଦି କାମ ବି ସରିଲା, ଟିକେ ଶୋଇତେ ଆସିଲି ମାନେ, ଆଉ ନମକିନ୍ ଚାଉଳ ବି ବନେଇକି ରଖିଦେଇଛି। ତ ଭାବିଲି ଟିକେ କମ୍ ସମ ମେହେନ୍ଦି ବନେଇଲେ, ଆଉ ଶ୍ରାବଣର ପହିଲେ, ମତଲବ ଶ୍ରାବଣ ମାସର ପହିଲେ ସୋମବାର, ଆଉ ଅଳତା ବି ପିନ୍ଧିଛି। ତ ଯେତିକି ପାରେ ଚେଷ୍ଟା କରେ, ମୋତେ ଭଲ ଲାଗେ ଅଳତା ମେହେନ୍ଦି ଲଗେଇତେ, ଆଉ ବାସ୍ ଟାଇମ୍ ମିଳେନି ସେ ଅଳତା ପିନ୍ଧତେ ଆଉ ମେହେନ୍ଦି ବି ଲଗେଇତେ। ତ ଦେଖନ୍ତୁ, ଟିକେ ଟାଇମ୍ ମିଳିଲା ବୋଲି, ଫ୍ରି ଟାଇମ୍ ମିଳିଲେ ତ ମେହେନ୍ଦି ବେଶୀ ଲଗାଉଛି। ଆଉ ଲଗେଇ ସାରି ଆପଣଙ୍କୁ ସେୟାର କରିବି କେମିତି ହେଇଛି। ଖାଲି ଏଇପଟେ ଲଗେଇବି ଆଉ ଏଇଠି ଟିକେ ଗୋଲ କରିଦେମି। ଚାଲନ୍ତୁ, ଲଗେଇ ସାରି ଆପଣଙ୍କୁ ସେୟାର କରିବି। ତ ସାଙ୍ଗମାନେ, ମୁଁ ମେହେନ୍ଦି ଲଗେଇ ସାରିଛି, ଆଉ କେମିତି ଲଗେଇଛି ଆପଣଙ୍କୁ ସେୟାର କରିବି। ଆଉ ବାସ୍ ଯେମିତି ସେମିତି ଜାଣେ ସେମିତି ଲଗେଇ ଦେଇଛି, ଆଉ ସେତେ ବି ଭଲ ହେଇନାହିଁ, ଖାଲି କମ୍ ସ, ଖାଲି ବାସ୍ ହାତଟା ଲାଲ ହେବ। ଆଉ ତ ଦେଖିପାରୁଥିବେ ଏମିତି ଲଗେଇଛି। ମୋତେ ଆସିନି, ହାଲକା ହାଲକା ଆସେ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ରଙ୍ଗଟା ହେଲେ ଯାଇକି ଜଣାପଡ଼ିବ। ଦେଖନ୍ତୁ, ତ ବସି ବସି ଏମିତି କରୁଛି, ମତଲବ ଟାଇମ୍ ହେଲାନି କେତେ, 11ଟା ବାଜିଲାନି। ଭାବୁଥିଲି ଟିକେ ଶୋଇମି ବୋଲି, ଲେକିନ୍ ବସି ଦେଖନ୍ତୁ କ'ଣ କରୁଛି, ବସି ଏଇସବୁ ବସି କରୁଛି ମୁଁ। ତ ଜଲ୍ଦି ଶୁଖି ସାରୁ ଆଉ ପିଲାମାନେ ଆସିଲେ ପୁରା ସେୟାର କରିବି। ଆଉ ସେତେବେଳେ ଶୁଖି ବି ଯିବ, ଟିକେ ମୁଁ ରେଷ୍ଟ ବି ନେଲିବି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଦେଖିପାରୁଥିବେ ଚାଉଳ କେତେ ସୁନ୍ଦର ବନେଇଛି। ଦେଖନ୍ତୁ, ପୁରା ଖିଲା ଖିଲା ଚାଉଳ ବନିଛି ଦେଖନ୍ତୁ। ତ ବହୁତ ଟେଷ୍ଟି ବନେ ଆଉ ପିଲାମାନେ ଏସବୁ ଜିନିଷ ବହୁତ ବଢ଼ିଆ ସେ ଖାଆନ୍ତି। ଏ ଦେଖନ୍ତୁ, ପଲାଉ ଟାଇପ୍ର, ଆମର ଏଟା ନମକିନ ଚାଉଳ କୁହେ, ଫ୍ରାଏ ରାଇସ୍ ଟାଇପ୍ର। ଫ୍ରାଏ ରାଇସ୍ର ଛାଣିକି ସବୁ ବନେଇ କୁକର୍ର କି ସବୁ ଜିନିଷ ଏଡ଼୍ କରିକି ବନେଇ ପାରିବେ। ଆଉ ଖୁସବୁ ବହୁତ ବଢ଼ିଆ, କାହିଁକି ଘିଅ ପଡ଼ିଛି, ଗୋଟେ ଦେଶୀ ଘିଅ, ପୁରା ବଢ଼ିଆ ଆସେ ପୁରା ଖୁସବୁ। ପିଲାମାନେ ଆସିଛନ୍ତି, ମୁଁ ଖାଇତେ ଦେଇଦେବି। ସବୁ ଟ୍ୟୁସନ୍ ଯିବା ଟାଇମ୍ ହେଇଯିବ, ଫିର୍ ପିଲାଙ୍କୁ ନେଇ ଟ୍ୟୁସନ୍ ଯିବି, ଫିର୍ ଯାଇକି ଜିମ୍ ଯିବି, ଏସବୁ କାମ ମୋର। ଯେଉଁମାନେ ବାର ଅଛି, ମୋର ବ୍ରତ ତ ଅଛି। ତ ପ୍ରବଳ ଗରମ ହେଉଛି। ଚାଲନ୍ତୁ, ପିଲାମାନଙ୍କୁ ଖାଇତେ ଦେଇଦିଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଛି ନମକିନ ଚାଉଳ। ପୁଅ ପାଇଁ ଖାଇବାର କି ନିଶ୍ଚୟ, ଝିଅ ତ ସାବାଡ଼ ଘରୁ ନେଇ ଚାଲିଛି ଖାଇତେ। ଏଠି ଦେଖନ୍ତୁ ପୁଅକୁ ଦେଖନ୍ତୁ। ବେଠ ଯା, ସେ ଟିଭି ଦେଖିବ ଆଗେ, ଟିକେ ଟିଭି ଦେଖିବ, ତାପରେ ଖାଇବ। ଆଉ ଖାଇଲା। ତ ସବୁ ଟ୍ୟୁସନ୍ ଟାଇମ୍ ହେଇଯିବ ଫଟାଫଟ।
परफ्यूम लगाओगे?
ନା। ପୁଅ ତାର ଆସିକି ପରଫ୍ୟୁମ୍ ଲଗାଉଛି। ଗାଧେଇକି ଆସିଲା ନା, ଗାଧେଇକି ଯାଇଥିଲା, ଏତେ ଗରମ ଅଛି, ଦୁବାର ଆସିକି ଗାଧେଉଛି।
अभी तो और एक बार नहाऊंगा।
हैं?
आने के बाद।
पागल है तो, ठंडा वो हो जाए, ठंडा पकड़ ले तो खा ले जल्दी। अभी टाइम 3 बज गया, मैंने स्कूल पहुंचते पहुंचते 3 बजी वाला।
2 दिन से नहाया नहीं था पहले।
अच्छा। ତ ସାଙ୍ଗମାନେ, ଏକ୍ସରସାଇଜ କରି ଆସିଲା ପରେ ଷ୍ଟାର୍ଟ ହେଉଛି ଆମର ବ୍ରତର ଖାଇବା। ତ ମିର୍ଚା, ଆଉ ଏଟା ହେଉଛି ଆମ ବାରର କି ଆଳୁ, ଧନିଆ ପତ୍ର ଦେଇକି ଏଟା ହେବ ବ୍ରତର। ଏଠି ହେବ ଆଳୁ ଦମ ଆଉ ରୁଟି ହେବ ସମସ୍ତଙ୍କ ପାଇଁ। ଆମର ହେଉଛି ଧନିଆ ପତ୍ର, ଆଳୁ ଆଉ ଦେଶୀ ଘିଅର। ଏଠି ହେଉଛି କ୍ଷୀରି। କ୍ଷୀରି ହେଉଛି। ଏଟା ମୋର ବ୍ରତର ବନିଲା। ବାସ୍, ଆପଣଙ୍କ ପାଇଁ ଆଳୁ କଷା ବନେଇବେ, ଆଳୁ ଦମ ଆଉ ରୁଟି ବନେଇବ। ଦେଖନ୍ତୁ। ହେଉଛି ବ୍ରତର ଖାଇବା ହାତରେ। ଦେଖନ୍ତୁ, ବ୍ରତ ଆଳୁ ରେଡି, ଆଉ ଦହି नहीं, खीर है, ଆଲୁ ଦମ ବି ରେଡି। ଦେଖ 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 କହୁଛି ଦେଖ।
भाई, खीर ही है, क्या चाहता है, क्या है?
ଆଉ ସାରଙ୍କ पूड़ी नहीं, रोटी बनेगा, पापा मना करे। ଆଉ ସାରଙ୍କ ପାଇଁ ରୋଜି, ତାଙ୍କୁ ବି ଆଳୁ ପସନ୍ଦ ବହୁତ। ଖାଇକି ଦେଖ ଆଗେ, ଦେନ୍ ମୁଁ ଖାଇମି।
आप खाओ।
नहीं, खा लो।
सुबह सुबह वो पूरी और आलू वाला वो ही करना याद आ रहा था, इसलिए।
खा के देखो।
क्या करूँ, आलू खाऊं?
आलू खा, खीर खा, कैसा खाना है खा।
मैं आलू नहीं खा रहा, मैं खीर खाऊंगा।
उससे खाएगा चावल दे क्या?
कैसा लग रहा है?
अच्छा लग रहा, टेस्टी। वहाँ है, वहाँ साइड पे ले।
खीर खाना है?
नहीं बैठ जाता है। ତ ଆଳୁ ଆଉ କ୍ଷୀର। ତ ମୋ ବ୍ରତ ରହୁଛି ଏଇସବୁ ଖାଇବା। ଆଉ ସକାଳୁ ଖାଇନି, କେରକମ ହାଲତ ସକାଳଟା କେରକମ ହେଇଛି। ତାପରେ ସେ ଏକ୍ସରସାଇଜ ଡାନ୍ସ ହେଇଛି ଆଜି।
आप गए क्यों थे?
ଗନି ଆଉ।
व्रत में कौन जाता है?
ସମସ୍ତେ ବ୍ରତ କରୁଛି। ଏଠି ସାତେ ଲୋକ ଆସିଛି, ସମସ୍ତେ ଆଜି ସୋମବାର ନା ଶ୍ରାବଣ ମାସ, ସମସ୍ତେ ବାର ସବୁ ଯାଇକି ସବୁ ରୋଷେଇ କରୁଛନ୍ତି।
वाह।
ତ ଫଲାରା ତ ରାତିରେ ବି ସବୁ ଯାଇକି ସବୁ ଏଇ ସବୁ ଆଳୁ ମାନେ ବ୍ରତର ଆଳୁ ସବୁ ବନେଇଛନ୍। ଆଉ କିଏ ପକୋଡ଼ା ବନାଏ, କିଏ ତ ନବରାତ୍ର ବନାବେ ସେରକମ। ଆଉ ସେମାନଙ୍କ ପାଇଁ ଆଳୁଦମ ବନୁଛି ଆଉ କ୍ଷୀର ବନୁଛି, ରୁଟି ବନେଇମି। ଆଉ ତ ମୋତେ ଭୋକ କଲାନି, ତ ମୁଁ ଟିକେ ଚାଖିକି ଦେଖେ। କାରଣ ମିଠା।
थोड़ा नमक डाल दो इसमें।
सेंधा नमक दिया व्रत वाले।
हाँ, वही कह रहा हूँ, और कौन सा कह रहा हूँ?
गरम है तो बहुत ही टेस्टी। ତ ସାରା କଥା ତ ଖାଇତେ ମୋର ଲେଟ୍ ହେଇଯିବ, ବହୁତ ଲେଟ୍। ତ ଆଜିକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛି, ଲଭ୍ you, Jay Jagannath.